ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ଆନ୍ଦୋଳା ପଞ୍ଚାୟତ ଖାଣ୍ଟୁଖୁଆଡ଼ ଗ୍ରାମରେ ଜଣେ 7 ବର୍ଷ ବାଳକକୁ ଏକ ବିଷାକ୍ତ ସାପ କାମୁଡ଼ି ଦେବାରୁ ତାଙ୍କର ମୃତ୍ୟୁ ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ଖଗେଶ୍ୱର ମଳିକଙ୍କ 7 ବର୍ଷୀୟ ପୁଅ ସୁନୀଲ ମଳିକ ଶୁକ୍ରବାର ଦିନ ରାତିରେ ଘରେ ଖାଉଥିବା ସମୟରେ ଗୋଟିଏ ସାପ ହଠାତ୍ ବେଙ୍ଗ ପଛରେ ଗୁଡ଼ାଇ ଗୁଡ଼ାଇ ଆସି ସୁନୀଲକୁ କାମୁଡ଼ି ଦେଇଥିଲା। ପରେ ସୁନୀଲଙ୍କ ପରିବାର ପକ୍ଷରୁ ତାଙ୍କୁ ତୁରନ୍ତ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ ମଧ୍ୟ ସେଠାରେ ଡାକ୍ତର ସୁନୀଲକୁ ମୃତ ଘୋଷଣା କରିଥିଲେ, ଯାହାକୁ ନେଇ ତାଙ୍କ ପରିବାର ଏବଂ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଖାଇ ବସିଥିଲେ ମା, ଭଉଣୀ, ମଝିଆ ଭଉଣୀ, ଏ ଛୁଆ ଖାଇ ବସିଥିଲେ। ଆଉ ମୂଷା ଗୋଟେ ଗ୍ୟାସ୍ ଟାଙ୍କି ସେପଟୁ ମୂଷା ଗୋଟେ ବାହାରିକି ଆସିଲା। ସେ ସାପ ଗୋଡ଼େଇକି ଆସିଛି ବୋଲି ଦେଖିନି। ସାପ ସିଧା ଆସିକି କାମୁଡ଼ିଦେଲା ଗୋଡ଼କୁ। ତାପରେ ସାଙ୍ଗେ ସାଙ୍ଗେ ଆମେ ମେଡ଼ିକାଲ ମଧ୍ୟସ୍ଥ କଲୁ। ମେଡ଼ିକାଲ ଆଣିଲାବେଳକୁ ବାଟରେ ଏମିତି ବି ମୋ ଜୀବନରେ କେବେ ବି ମୁଁ ହେଇଥିଲାନି ଏଇ ଘଟଣା। ସାପ କାଟି ଦେଖିଛି, 10 ମିନିଟ୍ ଭିତରେ ମରିଗଲା।
ସେଇଟା ମୁଁ ସମସ୍ତ ଜାମା ପ୍ୟାଣ୍ଟ ହେଇଛି ବ୍ୟାଗ୍।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।